ଜିନ୍ଦଲ ପ୍ରକଳ୍ପକୁ ନେଇ ଆଲୋଚନା ଶିବିରକୁ ନୂଆଗାଁରେ ପଞ୍ଚାୟତବାସୀଙ୍କ ବିରୋଧ। ପୁଣି ସରଗରମ ପରିସ୍ଥିତି ସୃଷ୍ଟି ହୋଇଛି ପୋସ୍କୋ ପରି ଜିନ୍ଦଲକୁ ନେଇ। ଆଜି ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପକୁ ନେଇ ପ୍ରଶାସନ ତରଫରୁ ନୂଆଗାଁରେ ଚାଲିଥିବା ତ୍ରିସ୍ତରୀୟ ଆଲୋଚନାରେ ପ୍ରକଳ୍ପ ନିର୍ମାଣକୁ ନେଇ ବିରୋଧ କରିଛନ୍ତି ନୂଆଗାଁ ପଞ୍ଚାୟତବାସୀ। ଏକଦା ଧାନ, ପାନ, ମୀନକୁ ନେଇ ଗର୍ବ ଅନୁଭବ କରୁଥିବା ଅଞ୍ଚଳରେ ପ୍ରକଳ୍ପ ସ୍ଥାପନକୁ ଘୋର ବିରୋଧ କରିଛନ୍ତି ନୂଆଗାଁ ପଞ୍ଚାୟତବାସୀ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ, ଗଡ଼କୁଜଙ୍ଗ ଓ ନୂଆଗାଁ ପଞ୍ଚାୟତରେ ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ନିର୍ମାଣ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ଜିନ୍ଦଲ କମ୍ପାନୀ ସ୍ଥାପନରେ ପ୍ରମୁଖ ଜମି ଯାଉଥିବା ଅଞ୍ଚଳ ନୂଆଗାଁ ଗ୍ରାମର ସିଦ୍ଧମଠରେ ପ୍ରଶାସନ ତରଫରୁ ଆୟୋଜିତ ତ୍ରିସ୍ତରୀୟ ଆଲୋଚନା ଶିବିରରେ କମ୍ପାନୀ ନିର୍ମାଣକୁ ନେଇ ତୀବ୍ର ବିରୋଧ କରିଛନ୍ତି ନୂଆଗାଁ ଗ୍ରାମ ପଞ୍ଚାୟତବାସୀ। ପାନ, ମୀନ, ଧାନକୁ ନେଇ ନିଜ ନିଜର ପରିବାର ପ୍ରତିପୋଷଣ କରୁଥିବା ଉର୍ବର ଜମିକୁ ପୋସ୍କୋ ନିର୍ମାଣ ପାଇଁ କମ୍ପାନୀକୁ ଟେକିଦେଇ ପାନବରଜରେ କାମ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ଶତାଧିକ ପରିବାର ନିଜର ଜୀବିକା ହରାଇ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇ ଗ୍ରାମ ଛାଡ଼ି ବାହାରେ ଦାଦନ ଖଟିବାକୁ ଚାଲିଯାଉଛନ୍ତି, ଯାହାକୁ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ସ୍ଥାନୀୟ ଅଞ୍ଚଳରେ କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କୁ ଆପଣାଇ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ପ୍ରତାରଣା କରୁଥିବା ନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ମୁଁ ସ୍ମୃତିରଞ୍ଜନ ମନ୍ତ୍ରୀ, ଏ ଗାଁ ମାଟିର ପୁଅ। ନାଇଁ, ଦେଖନ୍ତୁ, ଏଠି ତ ଆଲୋଚନା ଆଜି ପ୍ରଥମ ଥର ପାଇଁ ଏଇଟା ହେଉଛି। ଦୀର୍ଘ 15 ବର୍ଷ ଭିତରେ ବୋଧେ ଏଇଟା ପ୍ରଥମ ଥର ଆଲୋଚନା। ତାର ବି କାରଣ ଅଛି, କାରଣ ସେମାନେ ଯେଉଁ କିଛି ହାତ ଗଣତି ମୁଷ୍ଟିମେୟ ଲୋକ 8-10 ଜଣଙ୍କୁ ଧରିକି ବାଇପାସ୍ କରିବା ପାଇଁ ଚେଷ୍ଟା କରୁଥିଲେ ଦୀର୍ଘ 15 ବର୍ଷ ଧରି, ସେଥିରେ ସେ ବିଫଳ ହେବାରୁ ତ ବାଧ୍ୟ ହୋଇକରି ସାଧାରଣ ଜନତାଙ୍କ ପାଖକୁ ସେମାନେ ଆଜି ଆସିଛନ୍ତି। ତ ଏ ଆଲୋଚନା ଚାଲିଛି। ଏ ଆଲୋଚନାରେ ବିଭିନ୍ନ ଲୋକ ଆମର ସମସ୍ତେ ଅଂଶଗ୍ରହଣ କରିଛନ୍ତି। ମୁଁ ବି ବିଭିନ୍ନ ସାଧାରଣ ଜନତାଙ୍କ ସହିତ ଆଲୋଚନା କରିକି ସେମାନଙ୍କର କନସର୍ନ ଯାହା ଥିଲା, ସେମାନଙ୍କର ଯାହା ଦୁଃଖ କଷ୍ଟ ଥିଲା, ସେଇଟାକୁ ମୁଁ ଏଠି ମାନନୀୟ ଜିଲ୍ଲାପାଳ ମହୋଦୟ, ମନ୍ତ୍ରୀ ଆଉ SP ମହୋଦୟଙ୍କ ପାଖରେ ଉପସ୍ଥାପନା କରିଥିଲି।
ଡକ୍ଟର ତମିଲ ପ୍ରଧାନ, ନୂଆଗାଁ ଆଞ୍ଚଳିକ ସୁରକ୍ଷା ସଂଗଠନର ଅଧ୍ୟକ୍ଷ। ଆପଣ ଜାଣିଛନ୍ତି, ଆଜି ଯେଉଁ ଆମ ନୂଆଗାଁରେ ଆସିକରି SP, collector ଏବଂ ମନ୍ତ୍ରୀ ମହୋଦୟ ସବୁ ପହଞ୍ଚିଛନ୍ତି, ଜିନ୍ଦଲ ସମ୍ବନ୍ଧରେ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଜିନ୍ଦଲ ଏଠି ଆସିବା ପୂର୍ବରୁ ଆମେ ଅନେକ ଥର ଡିମାଣ୍ଡ କରିଛୁ। ଆମ ଜଙ୍ଗଲ ଏଠି ଶହ ଶହ ବର୍ଷ ଧରିକି ଏଠି ଲୋକ ଚଳୁଛନ୍ତି ଏବଂ ଯେଉଁଥିପାଇଁ ଏଇ ଅଞ୍ଚଳରେ ବାତ୍ୟା ଅବସ୍ଥା ହେଇଥିଲେ ମଧ୍ୟ ଆମେ ଏଇ ଜଙ୍ଗଲ ଯୋଗୁଁ ଆମେ ଜୀବନ ସୁରକ୍ଷା ରଖିଛୁ। କିନ୍ତୁ ଆଜି ସେ ଜଙ୍ଗଲ କାଟିବା ବୋଲି କହୁଛନ୍ତି ଏବଂ ସାମାନ୍ୟ କିଛି ପଇସାର ବଢ଼େଇ ଦେଇ ଆଜି ଆଉଛନ୍ତି ଲୋକଙ୍କ ପାଖକୁ ଯେ ଆମକୁ କେମିତି ଜିନ୍ଦଲ କରିବା ପାଇଁ ଦିଅ। କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବେ ତାକୁ ଅଗ୍ରାହ୍ୟ କରୁଛୁ ଏଇଥିପାଇଁ ଯେ ଆମର ଯେଉଁ RPDSC ବସିଥିଲା 2010 ମସିହାରେ, 2010 ମସିହାରେ ବସିଥିଲା ବେଳେ ସେତେବେଳେ ନିଷ୍ପତ୍ତି ହେଇଥିଲା ଯେ ଯେଉଁମାନେ ପାନବର୍ଜ ଭାଙ୍ଗିଛନ୍ତି, ତାଙ୍କର ଯେଉଁ ଲେବର ମାନେ କାମ କରୁଥିଲେ, ଲେବର ଭତ୍ତା ଦେବେ ବୋଲି 2250 କରିକି ଭତ୍ତା ଫାଇନାଲ୍ ହେଇଥିଲା। ପ୍ରତି ମାସରେ 2250 କରି ଦେବେ ବର୍ଷକ ପର୍ଯ୍ୟନ୍ତ। ସେଇ ବର୍ଷକ ଭିତରେ ଯଦି କମ୍ପାନୀ ନ ହୁଏ, କମ୍ପାନୀ ଯେତେ ପର୍ଯ୍ୟନ୍ତ ନ ହେଇଛି ସେତେ ପର୍ଯ୍ୟନ୍ତ ସେ ଭତ୍ତା ଦେଇଯିବେ। କିନ୍ତୁ ବଡ଼ ଦୁଃଖର କଥା, ଜିନ୍ଦଲ ତାର ଏଠି ଡିକ୍ଲେୟାର କରୁଛି ମାତ୍ର 44,000 ଦେବ। 44,000 ଗୋଟେ ଥର ଦେଇ ଦେଇକରି ଏଇଠି କମ୍ପାନୀ କରିବା ପାଇଁ ବସିବ। ଏବଂ ଆପଣ ଜାଣିଛନ୍ତି, ସେ ଆଜି ବି ତାର ଡିକ୍ଲେୟାର କଲା ଯେ ନିଯୁକ୍ତି ବାବଦରେ କିଛି ସ୍ୱତଃପତ୍ର ପ୍ରକାଶ କରୁନାହାନ୍ତି। ଆମେ ଡିମାଣ୍ଡ କରିଛୁ ପ୍ରତ୍ୟେକ ପରିବାରରୁ ଜଣେ ଲେଖା, ଆଟଲିଷ୍ଟ ଗୋଟେ ପରିବାରରୁ ଜଣେ ଲେଖା ନିଯୁକ୍ତିର ସିଓରିଟି ମିଳୁ। କାରଣ ଲୋକ ଏଠି ନିଯୁକ୍ତି ନ ପାଇଲେ ତାଙ୍କ ଜୀବନ ଜୀବିକା ଯାଉଛି, ପାନ ଯାଉଛି, ଧାନ ଯାଉଛି, ମୀନ ଯାଉଛି ଏବଂ ସେମାନେ ନିଯୁକ୍ତି ନ ପାଇଲେ ତାଙ୍କ ଭବିଷ୍ୟତ ନଷ୍ଟ ହେଇଯିବ। ଆମ ଆଗାମୀ ପିଢ଼ି ପାଇଁ ମଧ୍ୟ ଏଇଠି ଏ ଅଞ୍ଚଳ ନଷ୍ଟ ହେଇଯିବ। ତେଣୁ ସେଇଟାକୁ ଯଦି ସିଓରିଟି ନ କରିବେ, ତେଣୁ ଏଇଠି ପ୍ରୋଜେକ୍ଟ ନ କରନ୍ତୁ। ଏବଂ ଆଉ ଗୋଟେ କଥା, ବର୍ତ୍ତମାନ ଆପଣ ଜାଣିଛନ୍ତି ନିର୍ବାଚନ ସମୟ, ପଞ୍ଚାୟତ ନିର୍ବାଚନ ଡିକ୍ଲେୟାର ହେଇଛି। ଏଠି ଲୋକମାନେ ସବୁ ପଞ୍ଚାୟତ ନିର୍ବାଚନରେ ବ୍ୟସ୍ତ ରହିବେ। ଏହି ସମୟରେ କାହିଁକି ଆଣିକିରି ଜିନ୍ଦଲକୁ ଏଠି ପକାଇଛନ୍ତି? ପଞ୍ଚାୟତ ଇଲେକ୍ସନ ସରିଯାଉ ଏବଂ ସବୁ ଲୋକଙ୍କ ଭିତରେ ତିନିଟା ପଞ୍ଚାୟତର ଯେଉଁ ମୁରବୀମାନଙ୍କ ସହିତ ବସି ଯଦି ଆଲୋଚନା କରିକି ତାଙ୍କ ଡିମାଣ୍ଡକୁ ସମାଧାନ କରିପାରିବେ, ଦେନ୍ ପ୍ରୋଜେକ୍ଟ ହେଲେ କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ପ୍ରୋଜେକ୍ଟକୁ ବନ୍ଦ ରଖାଯାଉ, ଏଇ ଅଞ୍ଚଳରେ ଆଉ ଭାଇଚାରାକୁ ନଷ୍ଟ ନ କରାଯାଉ, ଏତିକି।
ଆମର ଯେଉଁ JSW ଷ୍ଟିଲ୍ର ପ୍ରପୋଜ୍ଡ ଏରିଆରେ ଯେଉଁ ଆମର ପ୍ରକଳ୍ପ ହେବାକୁ ଯାଉଛି, କାରଖାନା, ଇସ୍ପାତ କାରଖାନା ହେବାକୁ ଯାଉଛି ଏରସମା ବ୍ଲକରେ, ସେଇଠି ଆମର ତିନିଟା ପଞ୍ଚାୟତରେ ଏଇଟା ଯାଉଛି। ତ ଆମେ କାଲି ଗୋଟେ ପଞ୍ଚାୟତରେ ମିଟିଂ କରିଥିଲୁ, ସବୁ ଜନସାଧାରଣମାନଙ୍କୁ ଡାକିଥିଲୁ। ଆଜି ଆମେ ସେକେଣ୍ଡ ପଞ୍ଚାୟତକୁ ଏ ମିଟିଂଟା କରିଥିଲୁ। ଆମର ଏ ମିଟିଂର ଡାକିବାର ମେନ୍ ଉଦ୍ଦେଶ୍ୟ ରହୁଛି କି ଯେଉଁ ଲୋକ ଅଛନ୍ତି, ଲୋକ ସାଧାରଣ, ତାଙ୍କର କ'ଣ ଡିମାଣ୍ଡ ରହୁଛି, ତାଙ୍କ ସାଙ୍ଗରେ ଯୋଗାଯୋଗ ରଖିବା ପାଇଁ, ତାଙ୍କର ମନ୍ତବ୍ୟକୁ ଶୁଣିବା ପାଇଁ ଏବଂ ଗ୍ରହଣ କରିବା ପାଇଁ और କମ୍ପାନୀକୁ ବି ତାଙ୍କ ପାଖରେ ନେଇକି ଆସିବା ପାଇଁ କି କେମିତି ସେମାନେ ନିଜେ ମିଶି ସାମଞ୍ଜସ୍ୟ ରଖିକି, ମିଶିକି କେମିତି ଆମର ଆଗେଇ ଦିନରେ ଆମର ଇସ୍ପାତ ଏଠି କରିପାରିବେ। ଧନ୍ୟବାଦ।
ଦୀର୍ଘ 10 ବର୍ଷ ଧରି ଅଞ୍ଚଳର ଶତାଧିକ ପରିବାର ନିଜର ଭିଟାମାଟିକୁ କମ୍ପାନୀକୁ ଦେଇ ନିଜର ଜୀବିକା ହରାଇ ଦୁର୍ଦ୍ଦିନରେ ଗତି କରୁଥିବା ସମୟରେ ପ୍ରଶାସନ ତରଫରୁ କ୍ଷତିପୂରଣ ବାବଦରେ ଘୋଷଣା ହୋଇଥିବା ଅର୍ଥରାଶିକୁ ନେଇ ହାସ୍ୟାସ୍ପଦ ବୋଲି ପ୍ରକାଶ କରିବା ସହିତ ପୋସ୍କୋ ସମୟରେ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ସ୍ଥାନୀୟ କିଛି ମୁଷ୍ଟିମେୟ ବ୍ୟକ୍ତିବିଶେଷଙ୍କୁ ଆୟୁଧ କରି ପ୍ରକଳ୍ପ ନିର୍ମାଣକୁ ନେଇ ଦେଖୁଥିବା ସ୍ୱପ୍ନ ସଫଳ ହୋଇନଥିବା ବେଳେ ବର୍ତ୍ତମାନ ପରିସ୍ଥିତିରେ ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପକୁ ନେଇ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଥିଲେ ମଧ୍ୟ ସ୍ଥାନୀୟ ଜନସାଧାରଣ ନୂଆଗାଁରେ ଚାଲିଥିବା ଆଲୋଚନାରେ ଜିନ୍ଦଲ ପ୍ରକଳ୍ପକୁ ବିରୋଧ ପ୍ରଦର୍ଶନ କରିଛନ୍ତି। କମ୍ପାନୀ ନିର୍ମାଣ ପାଇଁ ସ୍ଥାନୀୟ ପଞ୍ଚାୟତବାସୀଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଆଲୋଚନା କରି ପ୍ରକଳ୍ପ ନିର୍ମାଣ କରିବାକୁ ନେଇ ପ୍ରକାଶ କରିଛନ୍ତି ସ୍ଥାନୀୟ ନୂଆଗାଁର ଗ୍ରାମବାସୀ। ସ୍ଥାନୀୟ ଜନସାଧାରଣଙ୍କ ସମସ୍ତ ଦାବିଗୁଡ଼ିକୁ ଅନୁଧ୍ୟାନ କରିବା ସହିତ ଜୀବିକାକୁ ନେଇ ପ୍ରଶ୍ନ କରିଥିବା ପଞ୍ଚାୟତବାସୀଙ୍କ ସହଯୋଗରେ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବା ନେଇ ଜିଲ୍ଲାପାଳ ପ୍ରକାଶ କରିଛନ୍ତି। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।